ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତୁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 5ଟା 15 ହେଇଗଲାଣି। ଆମେ ବାହାରିକି ରେଡ଼ି ହେଇଛୁ। ଆଜି ହେଉଛି ଲାଷ୍ଟ ସପ୍ତାହ। ସପ୍ତାହରେ ତିନି ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଭୋଗ ରେଡ଼ି କରିବି। ଭୋଗ ରେଡ଼ି କରିନି, ତାପରେ ସପ୍ତା ପାଖକୁ ଯିବୁ। ଆଜି ଠାକୁରାଣୀଙ୍କ ପାଖକୁ ବି, ବାସୁଳେଇ ଠାକୁରାଣୀ ପାଖକୁ ଯିବାର ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ସପ୍ତାହକୁ ଯିବା।
ସର୍ବାରୂପଂ ସୁଲକଂ ଚୈବ ନିଅ ନିଅ।
କାଳିଆ କହିଲା।
ଗୁରୁ ପିତା ଗୁରୁ ମାତା ଗୁରୁ ପତି ଗୁରୁ ପିତା ଗୁରୁ ମାତା ଗୁରୁ
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 6:30 ବାଜିଯାଇଛି। ଆମେ ସପ୍ତା ପାଖରୁ ଆସିସାରିଛୁ। ସପ୍ତା ପାଖରେ ଆଜି କୀର୍ତ୍ତନ ହେଉଛି। ବର୍ତ୍ତମାନ ଆମେ ଏବେ ବାସୁଳେଇ ଠାକୁରାଣୀଙ୍କ ପାଖକୁ ଯିବୁ। ଆପଣମାନେ ଠାକୁରାଣୀଙ୍କ ଦର୍ଶନ କରନ୍ତୁ। ବର୍ତ୍ତମାନ ମୁଁ ଠାକୁରାଣୀ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ମିଠୁକୁ ଟିକେ ଖୋଇ ଦେଇଛି। ସେ ଏବେ ଟିକେ ଟିକେ କ୍ଷୀର ଏବେ ଟିକେ ଟିକେ ଖାଉଛି, ମୁଁ ଟିକେ ଖୋଇ ଦେଇଛି। ଏବେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଧରିକି ରଖିଛି, ଦେଖନ୍ତୁ ଚୁପଚାପ ରହିଛି। ଆଉ ପଞ୍ଜୁରୀ ଭିତରେ ଆଣିବା ପାଇଁ ମାନେ ବହୁତ ହଇରାଣ କରୁଛି, ଜମାରୁ ଆସୁନି। ଖାଲି ଏପଟ ସାଇଡ଼୍ ଉଡ଼ିଯା, ସେପଟ ସାଇଡ଼୍ ଉଡ଼ିଯା, ଏମିତି ଉଡ଼ୁଛି, ଜମାରୁ ମାନେ ଧରା ଦେଉନି ଜମାରୁ। ଏବେ ଟିକେ ନାକରୁ ଖାଇଲା, 2 ଦିନ 3 ଦିନ ଖାଇଲାନି, ତାପରେ ଏବେ ଟିକେ ଟିକେ ଖାଉଛି। ଟିକେ ଟିକେ ଖାଇବେ, ଟିକେ ନାକୁ ଖାଇଲା। ବର୍ତ୍ତମାନ ମୁଁ ତାକୁ ଏବେ ପିଞ୍ଜରାରେ ଏବେ ଛାଡ଼ିଦେବି, ପିଞ୍ଜରାରେ ରହିବ ଏବେ। ଯା ଦେଖନ୍ତୁ, ତାକୁ ବର୍ତ୍ତମାନ ଏବେ ପିଞ୍ଜରା ଭିତରେ ଛାଡ଼ିଦେଲି। ସେ ତଳେ ରହୁନି, ସେଇ ଯେ ଉପରେ ଏମିତି ଯାଇକି ଉପରେ, ଏଇ ଉପରେ ଯାଇକି ଏମିତି ରହୁଛି, ତା ପାଦରେ ଏମିତି ଧରିକି ରହୁଛି। କି ସୁନ୍ଦର କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ବର୍ତ୍ତମାନ ଏବେ ଚା କରିକି ଟିକେ ପିଇବି। ମାଆଙ୍କୁ ଚା ଦେଇଦେଇଛି, ମାଆ ପିଇ ସାରିଛନ୍ତି ଚା। ତାପରେ ମିଠୁ ଟିକେ ଖୋଇଦେଲି, ସେ ଖାଇଲା। ବର୍ତ୍ତମାନ ମୁଁ ଟିକେ ଚା ପିଇଦେବି। ଆଜି କିଛି ଖାଇବାର ନାହିଁ, ଆଜି ଠାକୁରଙ୍କ ଅରୁଆ ଭାତ ଡାଲମା ଭୋଗ ଦିଆହେବ, ସେଇଥିପାଇଁ ମୁଁ ଅରୁଆ ଭାତ ଡାଲମା ଭୋଗ ଦେଇ ସାରିଲା ପରେ ତାପରେ ମୁଁ ଯାଇ ଖାଇବି। ବର୍ତ୍ତମାନ ଏବେ ଖାଲି ଚା ଟିକେ ଖାଲି ପିଇଦେବି। ଚା ବସେଇ ଦେଇଛି ଗ୍ୟାସ୍ରେ। ମୁଁ ବର୍ତ୍ତମାନ ଚା ଟିକେ ପିଇ ଦେଉଛି। ବର୍ତ୍ତମାନ ସାଙ୍ଗମାନେ ଆମର ଏବେ ଖରାବେଳ ରୋଷେଇ ହେବ, ଠାକୁରଙ୍କୁ ଭୋଗ ଦିଆହେବ, ସେଥିପାଇଁ ରୋଷେଇ ଆରମ୍ଭ ହେଇଯିବ। ମୁଁ ଶାଗ ଭଜା ହେବ, କୋଶଳା ଶାଗ ଭଜା ହେବ, ତା ସହିତ ଡାଲମା ଆଉ ତା ସହିତ ଓଉ ଖଟା ହେବ ଆଉ ଅରୁଆ ଭାତ। ଏତିକି ଅଛି, ଠାକୁରଙ୍କୁ ଭୋଗ ଦିଆହେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପରିବା କାଟି ଦେଇଛି ଦେଖନ୍ତୁ, ମୁଁ କୋଶଳା ଶାଗ କାଟି ଦେଇଛି ଭଜା ହେବା ଲାଗି। ତା ସହିତ ଡାଲମା ବିନା ହଳଦୀ ପଡ଼ିକି, ଓଉ, ଆଳୁ, ସାରୁ, ଝୁଡ଼ଙ୍ଗ, ବୋଇତ କଖାରୁ, ଅମୃତଭଣ୍ଡା, ଟମାଟୋ ପଡ଼ିକି ଗୋଟେ ଭଲ ଆକାରରେ ଗୋଟେ ଡାଲମା ହେବ। ବର୍ତ୍ତମାନ ମୁଁ ଏହାକୁ ସିଝାଇ ଦେବି। ଡାଲମା ବସିଯାଇଛି ଆଉ ଅରୁଆ ଭାତ ବି ବସିଛି। ବର୍ତ୍ତମାନ ଦେଖନ୍ତୁ, ବିନା ହଳଦୀରେ ଆମର ପଞ୍ଚୁକ ଡାଲମା ପ୍ରସ୍ତୁତ ହୋଇଯାଇଛି। ଆଉ ଶାଗ ଭଜା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 3ଟା ବାଜିଗଲାଣି, ଆମର ଖିଆପିଆ ସରିଯାଇଛି। ଆଜି ତ ପଞ୍ଚକ ଲାଷ୍ଟ, ଅରୁଆ ଭାତ, ଡାଲମା, ଶାଗ ଭଜା, ତା ସହିତ କାକୁଡ଼ି ଆଉ ଖଟା ବର୍ତ୍ତମାନ ଆମର ଖିଆ ହେଇଯାଇଛି। ଚାଲନ୍ତୁ ଦେଖିବା ଆମ ମିଠୁ କେମିତି ଖେଳୁଛି। ଦେଖନ୍ତୁ, ଏଠିକି ପଳାଉଛି, ସେଠିକି ପଳାଉଛି, ଏମିତି ତାର ଖେଳ ଚାଲିଛି। ହେଇ ହେ ମିଠୁ ବର୍ତ୍ତମାନ ଏବେ ଖେଳୁଛି। ଆଉ ମିଠୁ ଆଜି ବାହାରିକି ପଳେଇ ଯାଇଥାନ୍ତା, ମୁଁ ତାକୁ ସେ ଖାଇବ ବୋଲି ମୁଁ ତାକୁ ବାହାର କରୁଥିଲି, ଦେଖିଲା ବେଳକୁ ସେ ମୋ ହାତରୁ ପଳେଇଲା। ଆଉ ହାତରୁ ବାହାରିକି ଗଲା ମାନେ ବିଲେଇ କି କୁକୁର ଫୁକୁର କିଏ ଖାଇ ଦେଇଥାନ୍ତେ, କିନ୍ତୁ ଯାହା ମୁଁ ପୁଣି କପଡ଼ା ସାହାଯ୍ୟ ତାକୁ ଧରି ପକାଇଲି। ତାପରେ ତାକୁ ଖାଇସାରିଲା ପରେ ପିଞ୍ଜରା ନେଇ ରଖିଦେଇଛି। କାହିଁକିନା ସେ ଛୋଟ ଉଡ଼ି ପାରୁନି, ଅଳ୍ପ ଅଳ୍ପ ଉଡ଼ି ପାରୁଛି, ଖାଉନଥିଲା, ଏବେ ଟିକେ ଟିକେ ଏବେ ଖାଉଛି ଖାଲି। ଆଗରୁ ବୋବଉନଥିଲା, 2 ଦିନ ଜମା ବୋବଉନଥିଲା, ଏବେ ଟିକେ ଟିକେ ବୋବଉଛି, ଖେଳୁଛି, ଏବେ ଟିକେ ଟିକେ ଖେଳୁଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଟିକେ, ଆମର ଖିଆପିଆ ସରିଯାଇଛି, ସବୁ ଘର କାମ, ବାସନ ମଜାମଜି ସବୁ କାମ ସରିଯାଇଛି। ମୁଁ ଯାଉଛି ଏବେ ଟିକେ, କାହିଁକିନା ପୁରା ରାତି 3:30 4ଟା ବେଳଠୁ ଉଠିବା ହେଇଥିଲା। ବର୍ତ୍ତମାନ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 7ଟା ବାଜିଯାଇଛି। ଆଜି ସପ୍ତାହର ଲାଷ୍ଟ, ସେଥିପାଇଁ ଆଜି ଯଜ୍ଞ ହେଉଥିଲା, ସେଥିପାଇଁ ଠାକୁରଙ୍କ ଚରୁଅନ୍ନ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ଚରୁଅନ୍ନ ଆଜି ଖିଆ ହେଲା। ଆଉ ମୁଁ ମିଠୁକୁ ଏବେ ବର୍ତ୍ତମାନ ଖୋଇ ଦେଇଛି, ଏବେ ଟିକେ ଟିକେ ଖାଉଛି, ସନ୍ଧ୍ୟାବେଳେ ଟିକେ ଖୋଇ ଦେଇଛି। ଆଉ ଭାଇନା ବର୍ତ୍ତମାନ ଠାକୁର ପଢ଼େଇକି ଭାଇନା ମା ବର୍ତ୍ତମାନ ଟିଭି ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ଚରୁଅନ୍ନ ଖିଆ ହେଉଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.